ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 18 ଜାନୁଆରୀ 2026। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର ବ୍ରାଉନ୍ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। ପ୍ରେମୀ ଯୁଗଳ ଆଢୁଆଳରେ ଚାଲୁଥିଲା ଡିଲ୍। ଭରତପୁର ଥାନା ବଗ୍ ପାର୍କରୁ ଦୁଇ ଜଣ ବେପାରୀଙ୍କ ଗିରଫ କଲା କମିଶନରେଟ୍ ପୋଲିସ। ଦୁଇ ଜଣ ବ୍ରାଉନ୍ ସୁଗାର ବେପାରୀ ଶ୍ରୀକାନ୍ତ ମିଶ୍ର ଓ ଖଗେଶ୍ୱର ସାହୁଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଦୁହିଁଙ୍କଠୁ 12 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାଙ୍କର ଆନୁମାନିକ ମୂଲ୍ୟ 1,20,000 ଟଙ୍କା। ଦ୍ୱିତୀୟ ଖବର, ରାଉରକେଲା ବିମାନ କ୍ରାସ୍ ଘଟଣାରେ ଜଣେ ମୃତ। ଆଜି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସୁଶାନ୍ତ ବିଶ୍ୱାଳ। ଗତ 10 ତାରିଖ ଜଲଦା ନିକଟରେ ହୋଇଥିଲା ଦୁର୍ଘଟଣା। ଏଥିରେ ଦୁଇ ପାଇଲଟଙ୍କ ସହ ଛଅ ଜଣ ଆହତ ହୋଇଥିଲେ। ଏଥିରେ ସୁଶାନ୍ତ ଏବେ ଗୁରୁତର ଥିଲେ। ତୃତୀୟ ଖବର, କଟକ 24ରୁ ବନ୍ଦ ହେବ ବସ୍ ଚଳାଚଳ। କଟକକୁ ଆସିବ ନାହିଁ କୌଣସି ଘରୋଇ ବସ୍। ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। 23 ତାରିଖ ସୁଦ୍ଧା ଯଦି ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଜରୁରୀ ବୈଠକ। ବୈଠକରେ 8 ଜିଲ୍ଲାର 18 ଆସୋସିଏସନ୍ ସାମିଲ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସୂଚନା। ଚତୁର୍ଥ ଖବର, ପଞ୍ଚମ ଶ୍ରେଣୀ ଯାଏଁ ମାତୃଭାଷା ପଢ଼ିବା ବାଧ୍ୟତାମୂଳକ। ବିଦ୍ୟାଳୟ ସ୍ତରୀୟ ଶିକ୍ଷା ପାଠ୍ୟକ୍ରମ ସଂସ୍କାର ଓ ପାଠ୍ୟପୁସ୍ତକ ବିକାଶ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷା। କେନ୍ଦ୍ରମନ୍ତ୍ରୀ କହିଛନ୍ତି, 2026-27 ଶିକ୍ଷାବର୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରାଯିବ। ଏହା ଓଡ଼ିଶା ରାଜ୍ୟ ପାଠ୍ୟକ୍ରମ ଢାଞ୍ଚା ଉପରେ ଆଧାରିତ ହେବ। ରାଜ୍ୟର ପ୍ରାୟ 1.67 ଲକ୍ଷ ଶିକ୍ଷକଙ୍କୁ ନୂତନ ପାଠ୍ୟକ୍ରମର ଦକ୍ଷତା କରିବା ପାଇଁ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ପଞ୍ଚମ ଖବର, ଦିନକ ପୂର୍ବରୁ ସୁନ୍ଦରଗଡ଼ରେ ଦେଖାଯାଇଥିବା ଉତ୍ତେଜନାର ସୁଧାର ଆସିଛି। ଗତକାଲି ସନ୍ଧ୍ୟାରେ ସମସ୍ତ କଟକଣା ହଟିଲା ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଦୋକାନ ବଜାର ଖୋଲା ରହିଛି। ସ୍କୁଲ କଲେଜ ଖୋଲିବା ସହ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି। ଗତକାଲି ସନ୍ଧ୍ୟାରୁ ହିଁ ଜାରି କରାଯାଇଛି 163 ବିଏନ୍ଏସ୍କୁ ହଟାଇବା ସହ ଇଣ୍ଟରନେଟ୍ ସେବା ଚାଲୁ କରାଯାଇଥିଲା। ଷଷ୍ଠ ଖବର, ଆସନ୍ତା ଆର୍ଥିକ ବର୍ଷ 2026-27ରେ ବଜେଟ୍ ଫେବୃଆରୀ 1 ତାରିଖ ରବିବାର ଦିନ ଉପସ୍ଥାପନ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସେହି ବଜେଟ୍ ଉପସ୍ଥାପନ କରିବେ। ଏହାକୁ ଦୃଷ୍ଟିରେ ରଖି ବଜେଟ୍ ଉପସ୍ଥାପନ ଦିନ ରବିବାର ହୋଇଥିଲେ ମଧ୍ୟ ଦେଶର ଦୁଇଟି ଷ୍ଟକ୍ ବଜାର ଖୋଲା ରଖିବାକୁ ନିଷ୍ପତ୍ତି ନିଆଯାଇଛି। ବଜେଟ୍ ଦିନ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଟ୍ରେଡିଂ ହେବ। ସପ୍ତମ ଖବର, ନୂଆଦିଲ୍ଲୀ, ଚିପ୍ ବ୍ୟବହାର ହେଉଥିବା ସାମଗ୍ରୀଗୁଡ଼ିକର ମୂଲ୍ୟ ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି। ବିଶେଷ କରି ସ୍ମାର୍ଟଫୋନ୍, ସ୍ମାର୍ଟ ଟିଭି ଓ ଲାପଟପ୍ର ଦାମ ବୃଦ୍ଧି ଘଟିବ। ଦର ବୃଦ୍ଧି ପରିମାଣ 4ରୁ 8% ମଧ୍ୟରେ ରହିବ। ବିଶ୍ୱବ୍ୟାପୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ହାଇ ପରଫର୍ମାନ୍ସ କମ୍ପ୍ୟୁଟିଂ ଡିଭାଇସର ଚାହିଦା ବଢ଼ିବା ପରେ ସମଗ୍ର ବିଶ୍ୱରେ ଚିପ୍ ଅଭାବ ଦେଖାଦେଇଛି। ଅଷ୍ଟମ ଖବର, ଆଉ ଏକ ଭାଇରସ ସଂକ୍ରମଣର ଆତଙ୍କ ସୃଷ୍ଟି କରିଛି। ଏହି ଭାଇରସକୁ ନେରୋ ଭାଇରସ କୁହାଯାଉଛି। ଏହି ଭାଇରସ ସଂକ୍ରମଣର ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଗୋଟିଏ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଏହାଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଦକ୍ଷିଣ ଚୀନର ଗୁଆଙ୍ଗଡାଙ୍ଗ ପ୍ରଦେଶର ଫସାନ ସହର ଏକ ସିନିୟର ହାଇସ୍କୁଲର 103 ଜଣ ଛାତ୍ରଛାତ୍ରୀଙ୍କ ନମୁନା ପରୀକ୍ଷା ରିପୋର୍ଟ ନେଇ ନାରୋ ଭାଇରସର ପଜିଟିଭ୍ ଆସିଛି। ନବମ ଖବର, ନୂଆଦିଲ୍ଲୀ, ସାଧାରଣତନ୍ତ୍ର ଦିବସ ପୂର୍ବରୁ ଦିଲ୍ଲୀ ସମେତ ଆଖପାଖ ଅଞ୍ଚଳରେ ହାଇ ଆଲର୍ଟ ଜାରି। ସାଧାରଣତନ୍ତ୍ର ଦିବସରେ ଖାଲିସ୍ତାନୀ ଏବଂ ବାଂଲାଦେଶୀ ଆତଙ୍କବାଦୀ ଗୋଷ୍ଠୀ ବଡ଼ ଯୋଜନା କରୁଥିବା ନେଇ ଗୁଇନ୍ଦା ସୂଚନା ଆଧାରରେ ଆଲର୍ଟ ଜାରି ହୋଇଛି। ଦିଲ୍ଲୀ ସମେତ ଦେଶର ପ୍ରମୁଖ ସହର ଉପରେ ରହିଛି ଆତଙ୍କୀ ସଂଗଠନର ନଜର। ଏଥର ଗ୍ୟାଙ୍ଗଷ୍ଟାରକୁ ମୋହରା କରି ହିଂସାକାଣ୍ଡ ଭିଆଇବାକୁ ଯୋଜନା କରିଛନ୍ତି ଆତଙ୍କୀ ସଂଗଠନ। ଏଭଳି କିଛି ସୂଚନା ପାଇ ସଜାଗ ହୋଇଛି ଗୁଇନ୍ଦା ବିଭାଗ। ଦଶମ ଖବର, ଜାମ୍ମୁ କାଶ୍ମୀର ସୀମାରେ ପୁଣି ଥରେ ଦେଖାଦେଇଛି ପାକିସ୍ତାନୀ ଡ୍ରୋନ୍ର କାରସାଦି। ଗତ 5 ଦିନ ମଧ୍ୟରେ ଏହା ହେଉଛି ତୃତୀୟ ଘଟଣାର, ଯେଉଁଠାରେ ଭାରତ ଆକାଶରେ ସନ୍ଦିଗ୍ଧ ଡ୍ରୋନ୍ ଉଡ଼ୁଥିବା ଦେଖାଦେଉଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଜାମ୍ମୁର କାମନାଥ ସେକ୍ଟର ଏକ ଡ୍ରୋନ୍ ପ୍ରବେଶ କରିଥିବା ସୁରକ୍ଷା ବଳ ଚିହ୍ନଟ କରିଛନ୍ତି। ସତର୍କ ଥିବା ବିଏସ୍ଏଫ୍ ଯବାନମାନେ ଡ୍ରୋନ୍କୁ ଦେଖିବା ମାତ୍ରକେ ସେ ଦିଗକୁ ଗୁଳି ଚାଳନା କରିଥିଲେ, ଯାହାପରେ ଡ୍ରୋନ୍ଟି ପୁଣି ପାକିସ୍ତାନ ସୀମାକୁ ଫେରିଯାଇଛି। ଏହା ସହ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।